ପଦର ଗାଁକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା କରାଯାଉ, ଆମର ଦାବି। ଆମର ଦାବି, ସରକାର ତମେ ମାନି ନିଅ। ଆମର ଦାବି, ସରକାର ତମେ ମାନି ନିଅ। ମାଟିଆପଦର ଗାଁକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା କରାଯାଉ, ଆମର ଦାବି। ମାଟିଆପଦର ଗାଁକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା କରାଯାଉ, ଆମର ଦାବି। ଆମର ଦାବି, ସରକାର ତମେ ମାନି ନିଅ। ଆମର ଦାବି, ସରକାର ତମେ ମାନି ନିଅ। ଆମର ଦାବି, ସରକାର ତମେ ମାନି ନିଅ। ମାଟିଆପଦର ଗାଁକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା କରା
ନୂଆପଡ଼ା ଜିଲ୍ଲାର ତିଖାଳି ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ମଧ୍ୟପଦର ଗ୍ରାମକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା ଦାବିରେ ଗଣଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନସ୍ଥଳୀକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀଙ୍କ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପରେ ତୃତୀୟ ଦିନରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଅଛି। ଆସନ୍ତା 21 ତାରିଖ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ଗ୍ରାମକୁ ଯାଇ ଘଟଣାର ସତ୍ୟାସତ୍ୟ ତଦାରଖ କରିବା ସହ ଏହାର ଏକ ସବିଶେଷ ରିପୋର୍ଟ ସରକାରଙ୍କ ପାଖକୁ ପ୍ରେରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାଟିଆପଦର ଗ୍ରାମକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା କରି କ୍ଷତିପୂରଣ ପ୍ରଦାନ ଦାବି କରିଛନ୍ତି। ଘଟଣାସ୍ଥଳରେ ନୂଆପଡ଼ା ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତା, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ନାୟକ ଯୋଗ ଦେଇଥିଲେ। ନୂଆପଡ଼ା ଗରିବ ସେନା ଆବାହକ ରବି ମଙ୍ଗରାଜଙ୍କ ସମେତ ଗଦାଧର ମାଝୀ, ବଳଦେବ ଦୁରିଆ, ସାଗର କରୁଆ, ଚନ୍ଦ୍ରମଣି କରୁଆ, ବନମାଳୀ ସଗରିଆ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ମାଟିଆପଦର ଗ୍ରାମବାସୀ ଯେଉଁ ବୁଡ଼ି ଘୋଷଣା କରିବା ପାଇଁ ଗଣଧାରଣା ଦେଇଥିଲେ, ଆଜି ତୃତୀୟ ଦିନରେ ଜିଲ୍ଲାପାଳଙ୍କର ଆହ୍ୱାନ କ୍ରମେ ଏବଂ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆମର ଡ୍ୟାମ୍ ବିଭାଗର CC ଆସିଥିଲେ, ସ୍ପେଶାଲ LO ଆସିଥିଲେ, SC ଆସିଥିଲେ, AE ଆସିଥିଲେ। ସମସ୍ତଙ୍କ ସହିତ ପ୍ରାୟ ଏକ ଘଣ୍ଟା କାଳ ଗାଁବାସୀଙ୍କ ସହିତ ମିଶିକି ଆଲୋଚନା ହେଲା ଏବଂ ଆଲୋଚନାରେ ସେମାନେ ଏକ ଉଚ୍ଚସ୍ତରୀୟ ଟିମ୍ ଦ୍ୱାରା ତଦନ୍ତ କରିକି ସରକାରକୁ ରିପୋର୍ଟ ପଠାଇବା ପାଇଁ ସୁନିଶ୍ଚିତ କଲେ ଏବଂ ଆଶା ଦେଖାଇଲେ ଯେ ନିଶ୍ଚିତ ଭାବରେ ଯଥାସମ୍ଭବ ପ୍ରଶାସନ ସଠିକ୍ ତଦନ୍ତ କରିକି ଯେଉଁ ବି ରିପୋର୍ଟ ଆସିବ ତାକୁ ସରକାର ପାଖରେ ପହଞ୍ଚାଇବେ ଏବଂ ସରକାରକୁ ବୁଝାଇବା ପାଇଁ ଚେଷ୍ଟା କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ମିଳିଛି। ଆମର ଆଶା ଅଛି, ନିଶ୍ଚିତ ଭାବରେ ପ୍ରଶାସନ ଯେଉଁ ଗାଁର ଦାବିକୁ ପୂରଣ କରିବା ପାଇଁ ସକ୍ଷମ ହେବେ। ତେଣୁକରି ଆଜି ପ୍ରଶାସନର ଅନୁରୋଧ କ୍ରମେ ଆମେ ଗଣଧାରଣାକୁ ପ୍ରତ୍ୟାହାର କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ଜଣାଇ ଦେଇଛୁ ଯେ ଆସନ୍ତା ଏକ ମାସ ମଧ୍ୟରେ ଯଦି ଉଚିତ ତଦନ୍ତ କରିକିରି ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିବେ ନାହିଁ, ତାହେଲେ ଆନ୍ଦୋଳନ ଆଗକୁ ମଧ୍ୟ ଆମେ ଜାରି ରଖିବୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।